ପାଗଳଟାକୁ ବାହା ହେଇକି ତୋ ଅବସ୍ଥା ବର୍ବାଦ କରିଦେଲି।
ମୁଁ କଣ ଜାଣିଥିଲି ଇଏ ଏମିତି ବୋଲି?
ଏମିତି ବୋଲି ଜାଣିନୁ? ଏ ଶଳା ଯୋଉ ପ୍ରକାର ରେଟ୍ରେ ଦେଖୁଛି, ଏ ଶଳା ହେଇଛି କି ଅବସ୍ଥା ହଉଛି, ଶଳା ପାଗଳା ହେଇଯାଇଛି। ତୁ ଛାଡ଼, ଛାଡ଼, ତାକୁ ଛାଡ଼େ। ତୁ ଆଉ ଗୋଟେ ଜାଗାରେ କୋଉଠି ଆଡ଼ଜଷ୍ଟ କରୁନୁ।
ଆକୁ ଛାଡ଼ିଲା ପରେ ମତେ କଣ ଆଉ କିଏ ବାହା ହେବେ?
ହଁ, ତୁ ବାହା ହେବେନି କଣ କହୁଛୁ ବେ? ବାହା ହେବା ପାଇଁ ଲୋକ ଅଭାବ ହେଇଛନ୍ତି। ଆଉ ଯଦି ବା କେହି ନହେଲେ ରାଜି, ମୁଁ କଣ କରିବି? ମୁଁ ବା ଏବୁକୁ ଅନଲାଇନରେ ରହୁଛି।
ତମେ ତ କଥା କହୁଛ।
ମତେ ଖାଲି ଚାଟିଂ କର, ଦେଖ, ଫୁଲଫିଲ୍ କରିଦେବି।
ମୁଁ ଜାଣି ସାରିଲି, ତମେ ନିଶ୍ଚୟ ଆଡଜଷ୍ଟ କରିବନି।
ମୁଁ ଆଡଜଷ୍ଟ କରିଦେବି, ତୁ ଚିନ୍ତା କରନା। ଏ ଛଳାଟାକୁ ବାହା ହେଇକି ତୁ
ଏ ଶ୍ୱଶୁର ଆପା, ପ୍ରଣାମ, ପ୍ରଣାମ, ପ୍ରଣାମ।
ଏ ଶଳା ପୁଣି ଉଠିଲାଣି ବେ।
ପ୍ରଣାମ ଶ୍ୱଶୁର ଆପା।
ହଁ, ହେଲା, ଆୟୁଷ୍ମାନ ଭବ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆଉ ଶାଶୁ ମାଙ୍କ ଦେହ ଭଲ ଅଛି ନା? ଶାଶୁ ମା କାମ ଦାମକୁ ପାରୁଛନ୍ତି ନା?
ଇଲୋ ଇଲିଶି।
ହଁ?
ଇଏ କଣ ଶ୍ୱଶୁର ବାପା କହି ଶାଶୁ ମା କଥା?
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବେ।